ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ମିନି ଚିତଉ କେମିତି ବନେଇବା, ଚାଲନ୍ତୁ ଦେଖିବା। ଆମେ ମିନି ଚିତଉ ପାଇଁ ପ୍ରଥମେ ମୁଁ ଗୋଟେ ଗ୍ଲାସ ଚାଉଳ, ଅରୁଆ ଚାଉଳ ନେଇଯାଇଛି। ବତୁରି ଫାଷ୍ଟ ବତୁରି ଦେବା। ତାକୁ ଆମେ ଧୋଇକି 3-4 ଘଣ୍ଟା ବତୁରି ଦେବା। ଏବେ ଆମେ ଭଲକି ଧୋଇଦେଲେ, ଆକୁ ଏବେ ରଖିଦେବା। ଆମର ଚାଉଳ ହେଇଯାଇଛି। ଦେଖନ୍ତୁ, ପୁରା ଏମିତି ଭାଙ୍ଗିଲେ ଭାଙ୍ଗି ଯାଉଛି ଚାଉଳ। ଆମେ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳ, ନଡ଼ିଆ ଆଉ କ୍ଷୀର, ଆଉ ତିନିଟାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମିନି ଚିତଉ ପାଇଁ ଆମେ ଏବେ କ୍ଷୀର, ଚାଉଳ ଆଉ ନଡ଼ିଆ ବାଟିଦେଲି। ସକାଳେ ଆକୁ ରାତି ଯାକ ଛାଡ଼ିଦେବା। ସକାଳେ ଆକୁ ଆଉ ଟିକେ ପାଣି ଦେଇକିରି ଆମେ ଆକୁ ଚିତଉ କରିବା। ଏବେ ଆମେ ଦେଖନ୍ତୁ ଫୁଲିକି କେମିତି ହେଇଛି। ଏବେ ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ଏତିକି ଦେଇଛି, ହାଫ୍ ଚାମଚଠୁ ବି କମ୍। ଆକୁ 10 ମିନିଟ୍ ପାଇଁ ରଖିଦେବା। ତାପରେ ଆମେ ଚିତଉ କରିବା। ଦେଖନ୍ତୁ, ଆମେ ମିନି ଚିତଉ ପାଇଁ ଏମିତି ଗୋଟେ ନେବା, ନହେଲେ ଛୋଟ ଛୋଟ ତୁମେ ଛୋଟ କଡ଼େଇ କିଛି ନେଇପାରିବ। ନହେଲେ ଏମିତି ଗୋଟେ ପ୍ୟାନ୍ ନେବ, ଅଳ୍ପ ଟିକେ ତେଲ ଦେବ। ଆମେ ଅଳ୍ପ ଅଳ୍ପ ପିଠଉ ଦେବା ସେଥିରେ। ଆକୁ ପୁରା ଧିମ ଆଞ୍ଚରେ ବସେଇବା। ତାପରେ ଢାଙ୍କୁଣୀଟା ଏମିତି ଘୋଡ଼େଇ ଦେବା। ଏବେ ଆମେ ଦେଖିବା ଆମର ହେଲା ନାହିଁ। ଏବେ କ'ଣ କରିବା? ଆମେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଟିକେ ଦେଇଦେବା। ଯେମିତି ଆମେ ଚିତଉ ପିଠାରେ ସବୁ ଦେଉଛେ ପାଣି, ଆମେ ସେମିତି ପାଣି ଦେବା ସିଝିବା ପାଇଁ। ଫେରକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର ହେଇଯିବଣି, ଚାଲନ୍ତୁ ଦେଖିବା। ଆକୁ ଆମେ ଧୀରେ କାଢ଼ିବା। ଏବେ ଆମେ ଆଉ ଥରେ ପକାଇବା। ଆଉ ତେଲ ଲଗେଇଲିନି ମୁଁ, ସେମିତି ବାହାରି ପଡ଼ିବ। ଦେଖନ୍ତୁ, ଆମର ଏମିତି ଏଥିରେ ବାହାରି ପଡ଼ୁଛି, ପୁରା ସଫ୍ଟ ଅଛି। ଦେଖନ୍ତୁ ଏମିତି। ଆଉ ଆମେ ଦେଖିବା, ଏବେ ହେଇଗଲାଣି। ଆମର ସାଇଡ଼୍ରୁ ପାଣି ମରିଗଲାଣି। ଏବେ ଆମେ ଆକୁ ଧୀରେ ସେ କାଢ଼ିବା। ଯେମିତି ଫାଷ୍ଟ କରିଥିଲି, ସେମିତି ଏକା ସେକେଣ୍ଡ ମୁଁ କଲି। ମୁଁ କ୍ଷୀର ନେଇଯାଇଛି, ସେଥିରେ ମୁଁ 3 ଚାମଚ ଦେବି ଚିନି। ଆପଣ ଚାହିଁଲେ ଗୁଡ଼ ଦେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ମିନି ଚିତଉ।